ମୃତ ରାଜାଙ୍କ ପରିବାରଙ୍କୁ ଭେଟିଲେ ଅପରାଜିତା। ବରମୁଣ୍ଡା ଶତାବ୍ଦୀ ନଗର ଡ୍ରେନ୍ରେ ଭାସି ଯାଇଥିବା ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶ ବେହେରା ଓରଫ ରାଜାଙ୍କ ପରିବାର ବର୍ଗଙ୍କୁ ଭେଟି ସାନ୍ତ୍ୱନା ଜଣାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହାସହ ରାଜାର ସାନ ଭାଇ ଦ୍ୱାଦଶ ପର୍ଯ୍ୟନ୍ତ ପାଠପଢ଼ା ଦାୟିତ୍ୱ ନେଇଛନ୍ତି ଅପରାଜିତା। ତେବେ ଗତ ରବିବାର ଦିନ ଅପରାହ୍ନରେ ସାଇକେଲ ଯୋଗେ ଟ୍ୟୁସନ ଯାଉଥିବା ବେଳେ ବରମୁଣ୍ଡା ନିକଟ ଶତାବ୍ଦୀ ନଗରରେ ଥିବା ମୁକୁଳା ଡ୍ରେନ୍ରେ ଭାସି ଯାଇଥିଲେ ରାଜା। ଦୀର୍ଘ 18 ଘଣ୍ଟା ଧରି ଖୋଜାଖୋଜି କରିବା ପରେ ସୋମବାର ଦିନ ଅଗ୍ନିଶମ ବାହିନୀ ପଞ୍ଚସଖା ନଗର 8 ନମ୍ବର ମୁଖ୍ୟ ଡ୍ରେନ୍ରୁ ରାଜାଙ୍କ ମୃତଦେହକୁ ଉଦ୍ଧାର କରିଥିଲା।
ଯେଉଁ ପ୍ରକାର ପରିବାରର ଅବସ୍ଥା ଅଛି, ମୁଁ ଭାବୁଛି କୌଣସି ଶବ୍ଦ କ୍ଷତିପୂରଣ କରିପାରିବ ନାହିଁ। ଯେତେ ବି ଆମେ ଟଙ୍କା ଦେବୁ, କ୍ଷତିପୂର୍ତ୍ତି ହେବ ନାହିଁ। ଶ୍ରଦ୍ଧାଞ୍ଜଳି ହେବ ଯଦି ଆମେ ଭୁବନେଶ୍ୱର ସହରର ଡ୍ରେନ୍ର ସମସ୍ୟାର ସ୍ଥାୟୀ ସମାଧାନ କରିପାରିଲୁ। ଏଇଟା ହେଉଛି ଶ୍ରଦ୍ଧାଞ୍ଜଳି। ମୁଁ ଆଜି ତାଙ୍କର ମା ବାପା ସାଙ୍ଗରେ ବି କଥା ହେଲି, ସେମାନେ ବି ଏକମତ ହେଲେ। ସେମାନେ ବି କହିଲେ ଯେ ଏଇଟା ହିଁ କରନ୍ତୁ, ଆଉ କୌଣସି ପ୍ରକାରର ଟଙ୍କା ଦେଇଦେବା କିମ୍ବା ଆମକୁ କୌଣସି ଆଶ୍ୱାସନା ଦେବା କିମ୍ବା କୌଣସି ଶବ୍ଦ କହିବା କ୍ଷତିପୂର୍ତ୍ତି କରିବ ନାହିଁ। ଆର ବର୍ଷ ପ୍ରଥମ ନାଁ ଏ ଛୁଆର ଯିବ, ସାନ ଭାଇର ଯିବ। 12 କ୍ଲାସ୍ ପର୍ଯ୍ୟନ୍ତ କେନ୍ଦ୍ରୀୟ ବିଦ୍ୟାଳୟରେ କେମିତି ଭଲ ଭାବରେ ପଢ଼ିବ, ଏ ଦାୟିତ୍ୱ ମୁଁ ଏଠିକାର ସାଂସଦ ହିସାବରେ ନେଉଛି।